ଯେଉଁ ପିଲାମାନେ ନମ୍ବର, ପାସୱାର୍ଡ଼, କ୍ୟାପଚା ଭରିଲା ପରେ ଏବଂ ବାରକୋଡ଼ ନମ୍ବର ଦେଲା ପରେ ମଧ୍ୟ ନିଜର ଷ୍ଟାଟସ୍ଟି ଦେଖିପାରୁନାହାନ୍ତି, ସେମାନେ ଗୋଟିଏ କ୍ଲିକ୍ରେ ନିଜର ଷ୍ଟାଟସ୍ଟି ଦେଖିପାରିବେ। ତ ପିଲାମାନେ, କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଓପେନ୍ କଲା ପରେ ସର୍ଚ୍ଚ ବାରରେ ସାମ୍ସ ଓଡ଼ିଶା ଲେଖି ସର୍ଚ୍ଚ କରିଦେବେ। ତାପରେ ସାମ୍ସ ଓଡ଼ିଶା ୱେବସାଇଟ୍ଟି ଆସିଯିବ। ତ ସାମ୍ସ ଓଡ଼ିଶା ୱେବସାଇଟ୍କୁ ଗଲା ପରେ ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କରିବେ। ତଳକୁ ତଳକୁ ସ୍କ୍ରଲ୍ ଡାଉନ୍ କଲା ପରେ ଫାଷ୍ଟ ସିଲେକ୍ସନ୍ ଆଲଟମେଣ୍ଟ ଲେଖା ହେଇଥିବ, ଏହି ଅପସନ୍ଟିକୁ ଚୁଜ୍ କରିବେ। ଫାଷ୍ଟ ସିଲେକ୍ସନ୍ ଆଲଟମେଣ୍ଟ ଅପସନ୍କୁ ଚୁଜ୍ କଲା ପରେ ପିଲାମାନେ, ଏଭଳି କିଛି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ଏହାପରେ ଆପଣମାନେ କଲେଜ ଟାଇପ୍ ଲେଖା ହେଇଛି ଦେଖିପାରୁଥିବେ। ତ କଲେଜ ଟାଇପ୍କୁ ଜେନେରାଲ ହିଁ ରଖିବେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। କଲେଜ ନିଜର କଲେଜଟି ଚୁଜ୍ କରିବେ। ତା ତଳେ ଷ୍ଟ୍ରିମ୍ ଲେଖା ହେଇଥିବ। ତ ଷ୍ଟ୍ରିମ୍ ଆପଣମାନେ ନିଜର ଆର୍ଟ୍ସ, ସାଇନ୍ସ, କମର୍ସ ଭିତରୁ ଯେଉଁଟା ବି ଚୁଜ୍ କରିବେ। ସବଜେକ୍ଟଟି ଯେଉଁ ଅନର୍ସ ଆପଣମାନେ ଫାଷ୍ଟ ସିଲେକ୍ସନ୍ରେ ପକାଇଥିଲେ, ତ ସେଇ ସବଜେକ୍ଟଟି ଚୁଜ୍ କରିବେ। ତାପରେ ଶୋ ବଟନ୍ଟିକୁ ଟଚ୍ କରିଦେବେ। ତ ଏହାପରେ ଆପଣମାନେ ନିଜେ ଡାଇରେକ୍ଟ ନିଜର ଷ୍ଟାଟସ୍ଟି ଦେଖିପାରିବେ, ଆପଣମାନଙ୍କର ସିଲେକ୍ଟ ହୋଇଛି କି ନାହିଁ।